କାଳୀପୂଜା ପାଇଁ ଉତ୍ସବ ମୁଖର ବ୍ୟାସନଗର। ଚଳିତ ବର୍ଷ ସହରର 16ଟି ମଣ୍ଡପ ଓ ଗୋଟିଏ ମନ୍ଦିରରେ ପୂଜା ପାଉଛନ୍ତି ମା ଶ୍ୟାମାକାଳୀ। ବିଭିନ୍ନ ମଣ୍ଡପରେ ମାଙ୍କ ମୂର୍ତ୍ତି ସାଙ୍ଗକୁ ଶୋଭା ପାଉଛି ଭିନ୍ନ ଭିନ୍ନ ସୁଉଚ୍ଚ ତୋରଣ। କେଉଁଠି ଗୁମ୍ଫା ଭିତରେ ମା ପୂଜା ପାଉଛନ୍ତି ତ ଆଉ କେଉଁଠି ମଣ୍ଡପ ଆଗରେ ତିଆରି ହୋଇଛି ହରିଦ୍ୱାର ମନ୍ଦିରର ଢାଞ୍ଚା। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ସ୍ଥାନେ ସ୍ଥାନେ ତିଆରି ହୋଇଛି ସୁନ୍ଦର ସୁନ୍ଦର ବାରୁଆଳି। ମୀନା ବଜାରରେ ଗ୍ରାହକଙ୍କ ଭିଡ଼ ଜମୁଛି। କେତେକ ସ୍ଥାନରେ ଇଲେକ୍ଟ୍ରିକ୍ ଦୋଳିର ମଜା ନେଉଛନ୍ତି ଦର୍ଶକ। ସେହିପରି ଦର୍ଶକଙ୍କ ମନୋରଞ୍ଜନ ପାଇଁ ଷ୍ଟାର ସିଙ୍ଗର ଓ କମେଡିଆନଙ୍କ ଦ୍ୱାରା ପ୍ରଦର୍ଶିତ ହେଉଛି ମେଲୋଡି, ଭଜନ ସନ୍ଧ୍ୟା ଓ କମେଡି ଶୋ। ସ୍ଥାନୀୟ କଳାକାରଙ୍କ ଦ୍ୱାରା ମଧ୍ୟ ନାଚ ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଚାଟ୍, ଗୁପଚୁପ୍, ଦୋସା ଆଦି ମଜାଦାର ଖାଦ୍ୟ ଖାଇବା ସହିତ ବିଳମ୍ବିତ ରାତ୍ରି ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି ଦର୍ଶକ।
15-16 ଜାଗା ଆମର କାଳୀ ମେଢ଼ ହେଇଛି ଆଉ ବହୁତ ବଢ଼ିଆ ଭାବରେ, ବହୁତ ଶୃଙ୍ଖଳିତ ଭାବରେ ଏଠି ହୁଏ। ବହୁତ ଜାଗାରେ ମୀନା ବଜାର ପଡ଼ିଛି, ଦୋଳି ଫୋଳି ସବୁ ପଡ଼ିଛି। ଆଉ ପିଲାମାନଙ୍କ ପାଇଁ ତ ଆମର ଏ 10 ଦିନ ହେଉଛି ଆମର ଏଠି ମଉଜ ଆମର ପୁରା। ଆଉ କେତେବେଳେ ରାତି ହେବ, କେତେବେଳେ ସକାଳ ହେଉଛି, ଆମେ କିଛି ଜାଣିପାରୁନୁ। କେତେବେଳେ ଆସିବୁ ଏଠି ଖାଲି ବୁଲିକି ଯିବୁ। ବ୍ୟାସନଗରର ଇଏ ଗଣପର୍ବ, ଆଉ ଏଠିକା ବାସିନ୍ଦା ସହ ବାହାରୁ ବି ବହୁତ ଲୋକ ଆମର ଆସୁଛନ୍ତି ବୁଲିବାକୁ। ଏଠି ଆଖପାଖ 25 ଖଣ୍ଡ ଗାଁରୁ ବୋଧେ ଲୋକ ଆସିକି ଡେଲି ବୁଲିକି ଯାଉଛନ୍ତି।
ଯାଜପୁର ବ୍ୟାସନଗରରେ କାଳୀପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ଏ ବର୍ଷ ଚାନ୍ଦମା ମେଢ଼ ବହୁତ ସୁନ୍ଦର ଭାବରେ ସଜାସଜ ହେଇଛି ଆଉ ଦୋଳି ବି ପିଲାମାନଙ୍କ ପାଇଁ ଆକର୍ଷଣୀୟ ଭାବରେ ପଡ଼ିଛି। ପିଲାମାନେ ବି ଘରେ ଆମକୁ ବ୍ୟସ୍ତ କରୁଛନ୍ତି, କେମିତି ଆମେ ଯିବୁ, ଯାଇକି ଦୋଳି ଖେଳିବୁ, ବୁଲିବୁ। ଝିଅ ମୋର ମା କହୁଛି, ମାମା ଚାଲ ଚାଲ ଯିବା। ଝିଅ ବି ଆସିଛି, ଏଠି ଷ୍ଟେଜ୍ ଅଛି, ଷ୍ଟେଜ୍ ପ୍ରୋଗ୍ରାମ୍ କରିବା ପାଇଁ ଆସିଛି। ମଥୁରା କେକ୍ ଅଛି, ଆଇସ୍କ୍ରିମ୍ ଅଛି, ଚଣା ବୁଟ ଆଉ ସବୁ ବିଭିନ୍ନ ଭେରାଇଟିର ସବୁ ପଡ଼ିଛି ଛୁଆଙ୍କ ପାଇଁ। ଆଉ
ନୀତିକାନ୍ତି ରାତ୍ର ସମୟ 9ଟାରୁ 11ଟା ଭିତରେ ଘଟ ନିମଜ୍ଜନ ବା ଘଟ ସ୍ଥାପନ ହେଲା ଏବଂ ମାଆଙ୍କର ନୀତିକାନ୍ତି ଦୈନ ପୂଜା ଚାଲିଥିବା ସମୟରେ ଏବଂ ଭୋର 5ଟା 30 ମିନିଟ୍ ସମୟରେ ମାଆଙ୍କର ବିସର୍ଜନ ପୂଜା ଶେଷ ହେଲା। ଆଉ ଦୈନନ୍ଦିନ ମା ଯେହେତୁ ବିସର୍ଜନ ହେଇଯାଇଛନ୍ତି, ଦୈନନ୍ଦିନ ମାଆଙ୍କର ସାମାନ୍ୟ ସ୍ନାନ, ଚନ୍ଦନ, ପଞ୍ଚୋପଚାର ପୂଜା ଏବଂ ନୈବେଦ୍ୟ, ଆରତି ପ୍ରତ୍ୟେକ ଦିନ ନୀତିକାନ୍ତି କରାଯାଉଛି। ଏବଂ ଯେଉଁ ଆମର ଆସୁଛନ୍ତି ଭକ୍ତଗଣମାନେ, ସେମାନଙ୍କ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କିଛି ବିଧିବତ ଅଛି ଏବଂ ପାଦୁକା ମଧ୍ୟ ପ୍ରଦାନ କରାଯାଉଛି। ଆମ ମଣ୍ଡପରେ ନୀତିକାନ୍ତି ଭଲ ସୁରୁଖୁରୁରେ ଚାଲିଛି। ସମସ୍ତଙ୍କ ମା ଆଶୀର୍ବାଦ କରନ୍ତୁ, ଜଗତକୁ ମଙ୍ଗଳ କରନ୍ତୁ, ଆମ ସମସ୍ତଙ୍କର ସୁ କାମନା କରି ମା 2024କୁ ସୁଚାରୁ ରୂପେ ବିଦାୟ ଦିଅନ୍ତୁ।
ଚଳିତ ବର୍ଷ 11 ଦିନ ଧରି ପାଳିତ ହେଉଛି ଏହି ଗଣପର୍ବ। ମଣ୍ଡପରେ ମାଙ୍କୁ ଦର୍ଶନ କରିବା ସହ ମେଳାରୁ ଘରକରଣା ଜିନିଷ କ୍ରୟ କରୁଛନ୍ତି ଗୃହିଣୀ। ସୁରୁଖୁରୁରେ ଦର୍ଶନ ପାଇଁ ପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଯାତାୟାତର ସୁବିଧା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଅନେକ ଅଧିକାରୀ ନିୟୋଜିତ ଅଛନ୍ତି। ସମସ୍ତ ମଣ୍ଡପରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାରେ ପୂଜା ଓ ଭସାଣ ଉତ୍ସବ ସମାପନ ପାଇଁ ସହରର ସମସ୍ତ ମଣ୍ଡପର କର୍ମକର୍ତ୍ତାଙ୍କୁ ନେଇ ଗଢ଼ାଯାଇଛି ଶାନ୍ତି କମିଟି। ଆସନ୍ତା ନଭେମ୍ବର 10 ତାରିଖ ଦିନ ଧୁମଧାମରେ ପାଳିତ ହେବ କାଳୀ ମେଳଣ ଓ ଭସାଣ ଉତ୍ସବ।
ବ୍ୟାସନଗରରେ ସହରରେ ଆମେ ଭଲ ତୋରଣଟେ ମାରିପାରୁଛୁ ଏବଂ ମାଆଙ୍କ ମେଢ଼ ବି ଭଲ କରିପାରିଛୁ। ତେଣୁକରି ସେ ସେବା ଆମ ସମସ୍ତ ସଦସ୍ୟମାନଙ୍କୁ ଯାଉଛି। ଆଉ ରହିଲା ଆମର ଏଠି ପ୍ରତ୍ୟେକ ଦିନ ମାଆଙ୍କର ନୀତି ଭୋଗ ହେଉଛି, ପ୍ରାୟ 1000ରୁ 2000 ଲୋକ ଡେଲି ଭୋଜନ କରୁଛନ୍ତି। ମୀନା ବଜାର ପଡ଼ିଛି। ତାପରେ ଆମର ବହୁ ଆଡ଼ମ୍ବରରେ ସବୁଦିନ ଆମର ଯେମିତି କୁନି କୁନି ପ୍ରତିଭା ବାହାରିବେ ଆମ ଯାଜପୁର ଜିଲ୍ଲାରୁ, ସେ ପାଇଁ ବି ଆମ କମିଟି ସବୁ ବର୍ଷ ପ୍ରଚେଷ୍ଟାରେ ରଖିଛେ। ଛୋଟ ଛୋଟ ପିଲାଙ୍କୁ ନେଇକି ନୃତ୍ୟ ହେଉ, ସଙ୍ଗୀତ ହେଉ, ଆକୁ ନେଇକି ପ୍ରତିଭା କରୁଛି।
ତ ଯେଉଁ ଆମର ଗୋଟେ ପଏଣ୍ଟ ହେଉଛି, ଆମେ ଦେଖିଛୁ ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ବ୍ୟବସ୍ଥା ସମସ୍ତଙ୍କୁ ଯେଉଁ ଅନୁସାରେ ଆମର ଆର ବର୍ଷ ଟ୍ରାଫିକ୍ ବ୍ୟବସ୍ଥା ରହିଥିଲା ସେଇଟା ରଖିଛୁ। ଦିନ 3ଟା ପରେ ଆଉ ଏଣ୍ଟ୍ରି ରଖିବୁନି, ବସ୍ ଗୁଡ଼ାକ ସବୁ ବାହାର ସାଇଡ଼୍ରେ ରହିବ, କମ୍ପାନୀ ବସ୍ ହଉ ସବୁ ବସ୍ ଗୁଡ଼ାକ। ଦିନ ଆମର ରହିବ ମେଳନ ଦିନ, ଯେଉଁଟା ଭସାଣି ଦିନ, ସେଦିନ ପ୍ରାୟ 10ଟାରୁ ରାତି 12ଟା ଯାଏଁ ପୁରା ବନ୍ଦ କରିବୁ। ଟ୍ରାଫିକ୍ ଭିତରକୁ ପଶିବ ନାହିଁ, ଖାଲି ଫୋର୍ ହ୍ୱିଲର୍ ଗୁଡ଼ା ବି ବାହାରେ ରହିବ, ସବୁ ଟୁ ହ୍ୱିଲର୍ ବି ବାହାରେ ରହିବ। ସମସ୍ତେ ପେଡିଷ୍ଟ୍ରେସନ୍ ଯେମିତି ବୁଲିକି ଦର୍ଶନ କରିବା କଥା କରିବେ। 3ଟା ପୂର୍ବ ଯାଏଁ ସେମାନେ ଚାଲିବେ, 3ଟା ପରେ ବନ୍ଦ କରିଦେବୁ, ଟ୍ରାଫିକ୍ ଭିତରକୁ ଆଲାଉ ନାହିଁ 3ଟାରୁ ରାତି ଯାଏଁ। ଆମେ ଆପ୍ରୋକ୍ସିମେଟଲି 4 ପ୍ଲାଟୁନ୍ ଫୋର୍ସ ଅଛନ୍ତି, officers, inspector, DSP, sub inspector ଆଉ ପେଟ୍ରୋଲିଂ ରହିବ, ସେ ଜିନିଷ ରଖାହେଉଛି। ପୁଣି ଦରକାର ପଡ଼ିଲେ ଆମେ ଅଧିକା ଆରେଞ୍ଜମେଣ୍ଟ ବି ବଢ଼େଇବୁ।
ଭସାଣ ଦିନ ସହରର ଚୋରଦା କାଳୀମେଳଣ ପଡ଼ିଆରେ ସମସ୍ତ ମେଢ଼ ଏକତ୍ର ହେବେ। ଏଥିରେ ଲକ୍ଷାଧିକ ଲୋକଙ୍କ ଭିଡ଼ ହେବାର ସମ୍ଭାବନା ଥିବାରୁ ପ୍ରଶାସନ ଓ ଶାନ୍ତି କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଯାଜପୁର ରୋଡରୁ ଆଶୁତୋଷ ବଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।